ଆଜି ଥିଲା ଶୁକ୍ରବାର। ତ ଆକ୍ଚୁଆଲି ଶୁକ୍ରବାରରେ ଯେହେତୁ ମୋତେ ଅଣ୍ଡା କରିବାର ଥିଲା, ତ କ୍ଷୀରଟା ବଳିଯିବ, କାରଣ ମୁଁ ଅଣ୍ଡାରେ ଆମିଷରେ କ୍ଷୀର ଦିଏନି ମୋ ପୁଅକୁ କି ମୋ ହଜବେଣ୍ଡକୁ। ସେଥିପାଇଁ ଭାବିଲି କ୍ଷୀର କାହିଁ ରଖିବି, ଯାଉଛି ଟିକେ କଫି ବନେଇଦେବି। ତ ଫ୍ରେଶ୍ ହେଇକି ବନେଇଥିଲି ସ୍ପେଶାଲ୍ କଫି, ଆଉ ତାକୁ ପିଇଥିଲୁ ଆମେ ସେଉ ସହିତ। ସେଉ ଟିକେ ଖାଇଥିଲୁ ଆଉ କଫି ପିଇଥିଲୁ, ଆଉ ପୁରା ବଢ଼ିଆ ଥିଲା କଫିଟା ଫ୍ରେଣ୍ଡସ୍। ତାପରେ ମୁଁ ବନେଇଥିଲି ଡିନର୍। ଡିନରରେ ଆଜି ଦ୍ୱିପହରର ତଡ଼କା ରଖିଥିଲି। ମୁଁ ପ୍ରାୟ ଏକାଥରକେ ରୋଷେଇ କରିଦିଏ। ରାତିରେ ମୋତେ ମୋ ପୁଅକୁ ଦେଖିବାର ଅଛି, ପାଠ ପଢ଼େଇବାର ଅଛି, ସେଥିପାଇଁ ତଡ଼କା ବନେଇ ଦେଇଥିଲି, ଅଫିସ୍ ବି ନେଇଥିଲି ଆଉ ରାତି ପାଇଁ ରଖିଥିଲି। ତାକୁ ଅଣ୍ଡାରେ ପକେଇକି ପୁରା ଅଣ୍ଡା ତଡ଼କା କରିଦେଲି ଆଉ ଚାରିଟା ଅଣ୍ଡା ବଏଲ୍ କରିଥିଲି। ତ ଆଜିର ଡିନରରେ ଥିଲା ରୁଟି, ଅଣ୍ଡାର ତଡ଼କା ଆଉ ସିଝା ଅଣ୍ଡା, ଯେଉଁଟାକି ବହୁତ ଭଲ ଲାଗେ ଖାଇବାକୁ ଆଉ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ ଦେବେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ, କାରଣ ପୁଣି ନୂଆ ଭିଡ଼ିଓ ଦେଖିବା ପାଇଁ। ତ thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଧନ୍ୟବାଦ।